ପରିଷଦ ଓ ମୁଁ ସଂଗ୍ରାମ ମହାନ୍ତି ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀର ହାର୍ଦ୍ଦିକ ଅଭିନନ୍ଦନ ଝାରସୁଗୁଡ଼ାବାସୀ ଓ ଓଡ଼ିଶାବାସୀ। ଆମେ ଆଜି ଏତେ ବଡ଼ ପ୍ରୋଗ୍ରାମକୁ ଅର୍ଗାନାଇଜ କରିଥିଲୁ, ଯାହା ମନ୍ଦିରରେ ପ୍ରୋଗ୍ରାମ ହେଇଥିଲା। 3000ରୁ 5000 ଲୋକ ଆଜି ପ୍ରସାଦ ସେବନ କରିଥିଲେ। ଦିବ୍ୟାଙ୍ଗ ଛୁଆମାନେ ଭଜନ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲେ। 108 ହନୁମାନ ଚାଳିଶା ସୁନ୍ଦରାକାଣ୍ଡ ପାଠ ହେଇଥିଲା। ଆଉ ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ, ଯାହାକି ଆମର ମୁଖ୍ୟ ଆକର୍ଷଣ ଥିଲେ ଅଭିଲିପ୍ସା ପଣ୍ଡା, ହର ହର ଶମ୍ଭୁ ତାଙ୍କ ସଙ୍ଗେ ଥିଲେ JRM ବାବା ସମ୍ବଲପୁରୀ ରେପର। ଆମ ମୁଖ୍ୟ ଅତିଥି ଥିଲେ ଦୀପାଲି ଦାସ। ଆଉ ଆମେ ଇ ପ୍ରୋଗ୍ରାମ ଲାଗି ବହୁତ ଦିନରୁ ଲାଗିଥିଲୁ। ଆଉ ମାନେ ଆଜି ସକ୍ସେସ୍ ହେଲା। ଏତ୍କି ଲୋକମାନଙ୍କର ଭିଡ଼, ମାନେ ପ୍ୟାର ଦେଖିକିନା ବହୁତ ଖୁସି ଲାଗଲା। ଖାଲି ମୁଇଁ ଏତ୍କି କହିବାର ଲାଗି ଚାହୁଁଛେ, ହର ହର ଶମ୍ଭୁ, ଜୟ ଶମ୍ଭୁ।
ଆଉ ବି ମୋତେ ଆପଣ ଏମିତି ଫିଲ୍ କରୁଛନ୍ତି, ମୋ ପାଇଁ ଗୋଟେ ବହୁତ ଗର୍ବର ଜିନିଷ। କିନ୍ତୁ ଆଜି ବାପା ମଧ୍ୟ ଥିଲେ, ଆଜି ଏଠିକୁ ଆସିଥାନ୍ତେ, ତ ତାଙ୍କର ଏବସେନ୍ସ ତ ଅଛି, କିନ୍ତୁ ଆଜି ଦେଖିପାରିବେ ଝାରସୁଗୁଡ଼ାବାସୀ କେତେ ଖୁସି ଅଛନ୍ତି। ଆଜି ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲି ଏଠି ଏବଂ ବହୁତ ବଢ଼ିଆ ସିଙ୍ଗର ଆସିଛନ୍ତି ଅଭିଲିପ୍ସା ପଣ୍ଡା। ଆଉ ଆଜି ଆଶା ରହିଛି ଯେ ଯେମିତି ପ୍ରକାର ସେ ଗାନା ଗାଆନ୍ତି, ସେମିତି ପ୍ରକାର ଲୋକଙ୍କ ଜୀବନରେ ବି ମଧ୍ୟ ନୂଆ ବର୍ଷରେ ସେମିତି। ଆଜି ତ ବହୁତ ଜାଗା ଯାଇଥିଲୁ ଆମେ, ଲଇକେରା ଯାଇଥିଲୁ, କିର୍ମିରା ଯାଇଥିଲୁ। ଆଜି ନବବର୍ଷର ଧୁମଧାମରେ ଉତ୍ସବ ମନାଉଛୁ।
କମିଟିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ, ଦୟାକରି ଏ ସାଇଡ୍ର ଭିଡ଼ ଟିକେ ଦେଖିବେ।
ତ ଆଜି ଏଠି କମିଟିକୁ ବହୁତ ବହୁତ ଧନ୍ୟବାଦ
ଯେଉଁମାନଙ୍କର ବ୍ୟାଚ୍ ଅଛି, କମିଟିର ମେମ୍ବରମାନେ ଦୟାକରି
ଡାକିଥିବାରୁ। ଆଶା ରହିଛି ଏବଂ ଭଗବାନଙ୍କ କାମନା ରହିଛି ଯେ
ଭାଇ ଡିସିପ୍ଲିନ ସହିତ କାର୍ଯ୍ୟକ୍ରମ କରିବା ଆପଣମାନଙ୍କ ପାଇଁ ଆମେ ସମସ୍ତେ।
काफ़ी अच्छा लग रहा है। सबसे पहले तो आपके दर्शकों को मेरा नमस्कार। और झारसुगुड़ा हो या उड़ीसा में कहीं पे भी प्रोग्राम करना मेरे लिए बड़ी बात है।
हाँ, मेरा आता
मेरा ही होम स्टेट है तो अच्छा लगता है। काफ़ी अच्छा था। मैंने दो बजरंगियों को भी देखा तो काफ़ी नया एक्सपीरियंस मिला। और लोगों से डिमांड थी कि हनुमान चालीसा की पेशकश हो, तो लोगों ने भी काफ़ी साथ दिया। काफ़ी अच्छा था।
आपसे गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन ME school और स्टेशन चौक, झारसुगुड़ा।